ସବସ୍କ୍ରାଇବ୍ କରନ୍ତୁ ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବେ।
ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ବିବାହିତ ମହିଳାମାନେ ନିଜ ସ୍ୱାମୀଙ୍କ କତିରୁ କ'ଣ ସବୁ ଆଶା କରିଥାନ୍ତି, ଯାହା ନିଜ ସ୍ୱାମୀକି କେବେ ଖୋଲିକି କହିପାରନ୍ତି ନାହିଁ। ଫ୍ରେଣ୍ଡସ୍, ଆପଣ ଯଦି ଜଣେ ବିବାହିତ ପୁରୁଷ, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ସେହି କଥା ବିଷୟରେ କହିବୁ ଯାହାକୁ ନିଜର ସ୍ତ୍ରୀମାନେ ସ୍ୱାମୀଙ୍କ କତିରୁ ଆଶା କରିଥାନ୍ତି, କେବେ ଖୋଲିକି କହିପାରନ୍ତି ନାହିଁ, ଯାହାଫଳରେ କି ଆପଣ ଏବଂ ଆପଣଙ୍କ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଅସୁବିଧା ପରବର୍ତ୍ତୀ ପରିସ୍ଥିତିରେ ସୃଷ୍ଟି ହୋଇଥାଏ। ଆପଣଙ୍କର ପ୍ରେମ ସମ୍ପର୍କରେ ମଧ୍ୟ ବିଭିନ୍ନ ପ୍ରକାର ଫାଟ ଦେଖାଯାଇଥାଏ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ସେ ସମସ୍ତ କଥା କହିବୁ ଯାହାକୁ ପ୍ରତ୍ୟେକ ବିବାହିତ ସ୍ତ୍ରୀ ନିଜର ସ୍ୱାମୀଙ୍କ କତିରୁ ଆଶା କରିଥାନ୍ତି। ଫ୍ରେଣ୍ଡସ୍, ପ୍ରତ୍ୟେକ ବିବାହିତ ମହିଳା ନିଜ ସ୍ୱାମୀଙ୍କ କତିରୁ ସମ୍ମାନର ଆଶା କରିଥାନ୍ତି। କାରଣ ଏମିତି ହୋଇଥାଏ କି ଆପଣ କୌଣସି ପାର୍ଟି ଫଙ୍କସନ୍କୁ ଯାଇଥାନ୍ତି ଏବଂ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ହସରେ କିଛି ଏମିତି କମେଣ୍ଟ ବା ଇଙ୍ଗିତ କରି କହିଥାନ୍ତି, ଯାହା ନିଜର ସ୍ତ୍ରୀକୁ ଖରାପ ଲାଗିଥାଏ, ଯାହାଫଳରେ ସିଏ ଆପଣଙ୍କୁ କିଛି କହିପାରନ୍ତି ନାହିଁ, କିନ୍ତୁ ମନେ ମନେ ବହୁତ କଷ୍ଟ ପାଇଥାନ୍ତି। ଦ୍ୱିତୀୟରେ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରତ୍ୟେକ ମହିଳା ନିଜର ସ୍ୱାମୀଙ୍କ ଦରମା ନିଜ ଅଣ୍ଡରରେ ରଖିବା ପାଇଁ ଚାହାନ୍ତି, କିନ୍ତୁ ପୁରୁଷମାନେ କେବେ ନିଜର ଦରମା ନିଜର ସ୍ତ୍ରୀକୁ ଦିଅନ୍ତି ନାହିଁ, ଯାହାଫଳରେ କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଅସୁବିଧା ଦେଖିବାକୁ ମିଳିଥାଏ। ତୃତୀୟ ଏବଂ ଶେଷରେ, ପ୍ରତ୍ୟେକ ବିବାହିତ ମହିଳା ନିଜର ସ୍ୱାମୀଙ୍କ କତିରୁ ଶାରୀରିକ ସୁଖ ଆଶା କରିଥାନ୍ତି। କାରଣ ଫ୍ରେଣ୍ଡସ୍, ଏମିତି ହୋଇଥାଏ କି ଆପଣ କୌଣସି କାମକୁ ଯାଇଥାନ୍ତି କିମ୍ବା ଅଫିସ୍ କି ଯାଇଥାନ୍ତି ଏବଂ ଆପଣ ଆପଣଙ୍କ କାମ ସାରି ଯେତେବେଳେ ଘରକୁ ଫେରନ୍ତି, ଆପଣ ବହୁତ ଟାୟାର୍ଡ଼ ହୋଇଯାଆନ୍ତି ଏବଂ ଆପଣ ଥକିଯାଆନ୍ତି, ଯାହାଫଳରେ କି ଆପଣ ଆପଣଙ୍କ ସ୍ତ୍ରୀକୁ ଶାରୀରିକ ସୁଖ ଦେଇପାରନ୍ତି ନାହିଁ, ଯାହାଫଳରେ କି ଆପଣ ଆପଣଙ୍କ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଏବଂ ଧୀରେ ଧୀରେ ଏହା ବହୁତ ବଡ଼ ସମସ୍ୟା ମଧ୍ୟ ହୋଇଥାଏ। ସେଥିପାଇଁ ଆପଣମାନେ ଏହି ତିନୋଟି ଜିନିଷ ମାନିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଯଦି କିଛି ଆମକୁ ପ୍ରଶ୍ନ କରିବାର ଥାଏ, ତେବେ ଆମକୁ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରନ୍ତି।